ନୂତନ କରି ଦେଶୀ ମଦ ଦୋକାନ ନ ଖୋଲିବାକୁ ଘୋର ବିରୋଧ କଲେ ଧୂଳିଗଡ଼ ଅଞ୍ଚଳବାସୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତର ମାନଗୋବିନ୍ଦପୁରଠାରେ ଆଜି ଦେଶୀ ମଦ ଦୋକାନକୁ ନ ଖୋଲିବାକୁ ଘୋର ବିରୋଧ କରିଛନ୍ତି ଧୂଳିଗଡ଼ ଅଞ୍ଚଳବାସୀ।
ମୋ ନାଁ ସୁଦବୀ।
କଣ ହେଇଛି, ଆଜି ଧାରଣା ଦେଇଛନ୍ତି କଣ ପାଇଁ?
ଦେଶୀ ମଦ ବନ୍ଦ ହେବ ଆମ ଏଇ ମାନପୁର ଧୂଳିଗଡ଼ ପଞ୍ଚାୟତର। ଆଉ ପିଇକି ଦେଶୀ ମଦ ଲୋକ ସବୁ ମରିଯାଉଛନ୍ତି। ଆଉ ଛୁଆ ପିଲାକୁ ଯାଇକି ମାଡ଼ କରୁଛି ଛୁଆ ପିଲା ମାଇକିନା।
ମୁକ୍ତା ନାୟକ।
ତମ ଘର କୋଉଠି?
ବେହେରା ସାହି।
କଣ ପାଇଁ ଧାରଣା ଦେଇଛନ୍ତି ଆଜି ଧାନଦୀ?
ଏଇ ଦେଶୀ ମଦ ବନ୍ଦ କରନ୍ତୁ। ଆଉ ଆମର ଆମର ପିଇକି ଆମ ଗୁସିଆ ମାନେ ତ ମାତାଲ ହେଇକି ପଇସା ପତ୍ର ମାଗୁଛନ୍ତି।
କଣ ହଉଛି?
ଏଇଭଳିଆ ପଇସା ପତ୍ର ଯାହା ରଖିଥିବ ଦିଅ, ନହେଲେ ପିଇକି ମାଡ଼ଗୋଳ କରିବେ। ଆଉ କ'ଣ କରୁଛନ୍ତି? ଆଉ ଛୁଆ ପିଲାକୁ ଫେର ହଇରାଣ ଦେଖୁଛନ୍ତି ନା ନାହିଁ? ଏଁ।
ସୂଚନା ମୁତାବକ, ଧୂଳିଗଡ଼ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅଞ୍ଚଳରେ ଅନେକ ମଦ ଦୋକାନ ଖୋଲାଯାଇଥିବା ବେଳେ ନୂତନ ଭାବେ ଏକ ଦେଶୀ ମଦ ଦୋକାନ ଅଞ୍ଚଳରେ ଖୋଲାଯିବାକୁ ନେଇ ଘୋର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏହି ମଦ ପିଇବା ଦ୍ୱାରା ଗାଁ ଗାଁ ଏବଂ ଘର ଘରରେ କଳହ ସୃଷ୍ଟି ହେଉଛି, ସମ୍ପର୍କ ତୁଟି ଯାଉଛି, ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଗାଁ ଗଣ୍ଡାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଘୋର ସମସ୍ୟା ଉପୁଜୁଛି। ଏଭଳି ବିଭିନ୍ନ ପ୍ରକାରର ଅସାମାଜିକ ଘଟଣା ମଧ୍ୟ ଘଟୁଥିବାରୁ ଏହାକୁ ଆଖି ଆଗରେ ରଖି ଆଜି ମଦକୁ ମହିଳା ଏବଂ ପୁରୁଷମାନେ ଘୋର ବିରୋଧ କରିଛନ୍ତି। ବିଶେଷ କରି ମାନଗୋବିନ୍ଦପୁର ଅଞ୍ଚଳରେ ଦେଶୀ ମଦ ପିଇ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ପରିବାର ସର୍ବଶାନ୍ତ ହୋଇଗଲେଣି। ତେବେ ଯଥାଶୀଘ୍ର ଏହି ମଦ ଦୋକାନ ଗୁଡ଼ିକୁ ବନ୍ଦ କରିବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳର ମହିଳାମାନେ।
ନା ଅଭିମନ୍ୟୁ ପାତ୍ର, ଘର ମାନବେନ୍ଦ୍ରପୁର।
କଣ ହେଇଛି ଆଜ୍ଞା, ଧାରଣା ଦେଇଛନ୍ତି ମହିଳାମାନେ?
ଏଠି ବର୍ତ୍ତମାନ ଗୋଟେ ଦେଶୀ ମଦ ଦୋକାନ ଖୋଲି ଭାଟି ଖୋଲିବାକୁ ଯାଉଛି। ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ଜଣାଉଛୁ ଯେ ଦେଶୀ ମଦଟି ଯଦି ଏଠି ଖୋଲାଯାଏ, ଆମ ପାଇଁ ବହୁତ କ୍ଷତିଗ୍ରସ୍ତ ହେବ। ଏଠିକା ଲୋକ ଏ ମଦକୁ ପିଇଲେ, ଆଗରୁ ତ ଯାହା ମଦ ପିଇକି ଯାହା ନଷ୍ଟ ହେଇଯାଇଛନ୍ତି, ପ୍ରାୟ ଅଧିକାଂଶ ବିଧବା ଏଠି ରହୁଛନ୍ତି। ଟୋଟାଲି ଗାଁ ବୁଡ଼ିଯିବ ଏ ମଦ ଯଦି ପିଇବେ। ଏଥିପାଇଁ ଆମେ ବହୁତ ଘୋର ବିରୋଧ କରୁଛୁ ଏ ମଦ ପାଇଁ।
ତେବେ ଯଥାଶୀଘ୍ର ଅଞ୍ଚଳକୁ ମଦ ମୁକ୍ତ କରି ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀମାନେ। ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଶତାଧିକ ମହିଳା ଏବଂ ପୁରୁଷମାନେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।